ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁରୁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି। କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ଯଥା କୃଷି ବିଭାଗ, ଜଳସେଚନ ବିଭାଗ, ସମବାୟ ବିଭାଗ, ପଞ୍ଚାୟତରାଜ ବିଭାଗ, ଶକ୍ତି ବିଭାଗ ଏବଂ ଆପଣଙ୍କର Revenue and Disaster Management Department। ଏ ଗୋଟେ ସମନ୍ୱୟ କରାଯାଇ ତା'ର କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯେତେବେଳେ ଯେଉଁଠି ଯେଉଁ ପରିସ୍ଥିତି ଉପୁଜୁଛି, ତାକୁ ସାମ୍ନା କରିବାକୁ ପଡ଼ିବ। ଏବଂ ଯେତେ ସବୁ ବିପର୍ଯ୍ୟୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଥିବା ସରକାର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ସିନସିୟରଲି ଏବଂ ସିରିୟସଲି ନେବା ଫଳରେ ସବୁ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସକ୍ଷମ ହେଇଛନ୍ତି। ଏବଂ ଏବେ ବି ଯଦି ସେମିତି କିଛି ପରିସ୍ଥିତି ଆସୁଛି, ତାହେଲେ ତାକୁ ମଧ୍ୟ ସମ୍ମୁଖୀନ ହେବାକୁ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି। ମୁଁ କେବଳ ଏଠି ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ଅଗଷ୍ଟ ମାସରେ ଆଇଏମ୍ଡିର ରିପୋର୍ଟ ଯାହା ମୁଁ ଦେଖୁଥିଲି, 13ଟି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ହେଇଛି, ଯଥା ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ମଣିପୁର, ନାଗାଲାଣ୍ଡ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ। ତେଣୁକରି ଏ କେବଳ ଓଡ଼ିଶାରେ ନୁହଁ, ଇଏ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ ବର୍ଷ ଅନାବୃଷ୍ଟି ହେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଯେଉଁ ବିପର୍ଯ୍ୟୟକୁ ପରିଚାଳନା କରିବାର ଯେଉଁ ମାନସିକତା, ତାକୁ ନେଇ ବର୍ତ୍ତମାନ ସବୁ ବିଭାଗ ସଜାଗ ଅଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ତାକୁ ଆମେ ମନିଟରିଂ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯାହା ସହାୟତା ଦିଆଯିବ।